ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ହେଲେ ମୋ ପାଖରେ ତୁମକୁ ଶରଣ ପଶିବା ପାଇଁ ପଡ଼ିବ।
ଆପଣଙ୍କ ସହିତ କାମ କରିବି ନା ସମସ୍ତଙ୍କ ସହିତ କାମ କରିବି?
ମୁଁ ରିଚ୍ ଲୋକମାନଙ୍କୁ ଭଲ ପାଏନି।
ବାଜିଲା, ମୁଁ ଆଉ କରିକି ବସିଗଲି, ସେ କହୁଛନ୍ତି ସରି ସରି, ଉଠିଯାଅ।
I am very rich. ବିନା ସାହାରାରେ ବଞ୍ଚି ନ ପାରିବେ କବିତା, ବନିତା, ଲତା, ମୋ ପାଖରେ ଆସି ଶରଣ ପଶିଲେ ପୂର୍ଣ୍ଣ ହବ ମନବାଞ୍ଛା। ବର୍ତ୍ତମାନ କବିତା ଆଉ ଲତା ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ହେଲେ ମୋ ପାଖରେ ତୁମକୁ ଶରଣ ପଶିବା ପାଇଁ ପଡ଼ିବ।
ଆଜ୍ଞା।
ତଥାସ୍ତୁ।
ରାଧେଶ୍ୟାମ।
ରାଧେଶ୍ୟାମ। ଯାହା ହଉ, ଏମିତି କଥା କଥା ଭିତରେ ଆମେ ସିନେମାଟି କମ୍ପ୍ଲିଟ୍ କରିଦେଲେ। ଖୁବ୍ ଶୀଘ୍ର ତରଙ୍ଗରେ ଏ ସିନେମାଟି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ଦେଖିବେ, ଭଲ କି ଖରାପ କହିବେ, ତାଳି ମାରିବେ କି ଗାଳି ଦେବେ ଆମେ ଜାଣିନାହାନ୍ତି, କିନ୍ତୁ ହୋପ୍ ଲୋକମାନେ ୟାକୁ ଭଲ ପାଇବା ନିଶ୍ଚିତ ଦିଅନ୍ତୁ। କାରଣ ତରଙ୍ଗର ପ୍ରାୟ ଯେତିକି ସିନେମା ଆମେ ଯଦି ଦେଖିବା ଟେକ୍ନିକାଲି TRP କଥା, TRP ସବୁର ଭଲ ଆସେ ଏବଂ ଆମେ ଆଶା ନିଶ୍ଚିତ କରିବା ଯେ ଆମର ଏ ସିନେମା ନିହାତି ଗୋଟେ 11-12 ଖଣ୍ଡ TRP ଆସୁ। ସେଥିପାଇଁ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ତରଙ୍ଗକୁ ଭଲ ପାଇବା, ବିଶେଷ କରି ତରଙ୍ଗ ଚ୍ୟାନେଲକୁ ଭଲ ପାଇବା ଏବଂ ତରଙ୍ଗରେ ଦେଉଥିବା ପ୍ରୋଗ୍ରାମ୍ସକୁ ଭଲ ପାଇବା ଆପଣମାନେ ଦେଇସାରିଛନ୍ତି। ହୁଏତ ଆମେ ବର୍ତ୍ତମାନ ଗୋଟେ ପାର୍ଟ ତରଙ୍ଗର ଅଛୁ ଏବଂ ଆମେ ସିନେମାଟି କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ତରଙ୍ଗ ସିନେ ପ୍ରଡକ୍ସନକୁ ଏବଂ ତରଙ୍ଗର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଏଥିରେ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବା ଚ୍ୟାନେଲର ଆମର ତ୍ରିଭୁବନ ପଣ୍ଡା ଦୀପୁ, ଯିଏ ବି ଅଭିନୟ କରିଛନ୍ତି ଏଥିରେ ଗୋଟେ ହିରୋ କ୍ୟାରେକ୍ଟର, କମେଡ଼ିରୁ ଗୋଟେ ହିରୋ କ୍ୟାରେକ୍ଟର କରିଛନ୍ତି। ତାଙ୍କ ଅପୋଜିଟ୍ରେ ଅଛନ୍ତି ଲତା, ଅଦିତି, Yes.
ସେ ମୋ ସ୍ୱାମୀ, ଜନାର୍ଦ୍ଦନ।
ଆଉ ଅଛନ୍ତି ଆମର ସିମରନ, ତାଙ୍କର ଅପୋଜିଟ୍ରେ ଅଛନ୍ତି
କବିତା।
ହରିହର।
ହରିହର। ସମସ୍ତେ ଜାଣିଛନ୍ତି ହରିହରଙ୍କୁ ଜଣେ ଭଲ ଡ୍ୟାନ୍ସର ହିସାବରେ। ଜଣେ ହିରୋଇନ୍ ଏଠି ଆବସେଣ୍ଟ ଅଛନ୍ତି, ତାଙ୍କ ଅପୋଜିଟ୍ରେ ସମ୍ବିତ ବୋଲି ସିଏ ଅଛନ୍ତି ହିରୋ। ତେଣୁ ତିନି ଜଣ ହିରୋଇନ୍ ଆଉ ତିନି ଜଣ ହିରୋଙ୍କୁ ନେଇକି ସିନେମାଟିଏ, ତା ଭିତରେ ମୋତେ ଖଳନାୟକ କରି ପୂରେଇ ଦେଇଛନ୍ତି। ଆମର ଯେଉଁ ସିନେମାଟି ଆମର ହେଉଛି କବିତା, ବନିତା, ଲତା।
କବିତା,
ଆଣ୍ଡ ଗୋଟେ ବଢ଼ିଆ ଥିମ୍ ଅଛି, ଗୋଟେ ସିନେମା ଅଛି, କର୍ପୋରେଟ୍ରେ ଘଟୁଥିବା ଘଟଣାକୁ ନେଇ ସିନେମାଟିଏ, ଏକ୍ସପ୍ଲୋଟେସନର କଥାଟିକୁ ନେଇକି ସିନେମାଟିଏ। ତ ଆମେ ବର୍ତ୍ତମାନ କେମିତି ଝିଅ ତିନୋଟି ଷ୍ଟେଜ୍ରେ କେମିତି ତିନିଟା ପ୍ରକାରର ଷ୍ଟେଜ୍ରେ ରହିକି ବି ଏକ୍ସପ୍ଲୋଇଟ୍ ହେଉଛନ୍ତି ଏବଂ ସେମାନେ କେମିତି ସର୍ଭାଇଭ୍ କରୁଛନ୍ତି ଏବଂ ତା ଭିତରେ ରୋମାନ୍ସ ଅଛି ଏବଂ ଯେଉଁ ଡ୍ରାମା ଅଛି, ବହୁତ ବଢ଼ିଆ ଡ୍ରାମା ଅଛି ୟା ଭିତରେ। ଆଉ ତିନି ଜଣ ଯାକ ବହୁତ ଭଲ କରିଛନ୍ତି ଅଭିନୟ, ମାନେ ମୁଁ ଆଣ୍ଡ କବିତା ଆଣ୍ଡ ଲତା ଏବଂ ସବୁ। ମୁଁ ଭାବୁଛି ତ ଦୀପୁ ବୋଧ ତମର ସାଙ୍ଗରେ ଭଲ ଅଭିନୟ କରିଛି ସବୁଠାରୁ, କାରଣ ତୁମ ଗୀତ ଯେଉଁ ଅଛି ଦେଖୁଥିଲି, it was fantastic. ସତରେ ମୋତେ ଦେଖୁଥିଲି, ମୁଁ ତାର ସବୁ ଦେଖୁଥିଲି, ତାର କ୍ଲିପ୍ସ ଗୁଡ଼ାକ ବହୁତ ବଢ଼ିଆ ଲାଗିଲା। ଆଉ ଏଡ଼ିଟିଂ ପରେ ତ ଆହୁରି ଭଲ ଲାଗୁଥିବ ନିଶ୍ଚୟ।
ଝୁମକା ଲଗା ପାଉଜି ମୋ ଠୁମକା ଲଗା ଘାଗରା, ଘାଗରାରେ ଲଗେଇଦେବି ତୋ ଆଖିର ପହରା, ଖସେଇଦେବି ମୋ ଲାଜ ଓଢ଼ଣୀ, ଚଖେଇଦେବି ପ୍ରେମ ଝରଣା ପାଣି, ନାଇଁ ଦେ ନାଇଁ ଦେ ନାଇଁ ଦେ ମଲି ଗଜରା।
ଲତା, କେମିତି ଥିଲା ଏକ୍ସପିରିଏନ୍ସ ମୋ ସାଙ୍ଗରେ କାମ କରିକି?
ଆପଣଙ୍କ ସହିତ କାମ କରିବି ନା ସମସ୍ତଙ୍କ ସହିତ କାମ କରିବି?
ଯଦି ତମେ ମୋତେ ଆଭଏଡ଼ କରିକି ସମସ୍ତଙ୍କ ପାଖକୁ ଯାଉଛ ୟୁନିଭର୍ସାଲି, ମୋର କିଛି କହିବାର ନାହିଁ। ମୁଁ ଭାବୁଥିଲି ମୋ ସହିତ କାମ କରି।
ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆଉ କେବେ କଫି ପିଇବେ? ସେଇ କଫି ପାଇଁ କେତେ ଘଟଣା ଘଟିଗଲା।
ମୁଁ ପଛେ 10 ଥର ମରିବି, କିନ୍ତୁ ସେ କଫି 10 ଥର ତମ ହାତରୁ ପିଇବି।
ଆଉ 10 ଥର ଯାକେ ଆମେ ଏଇ ଗୀତରେ ନାଚୁଥିବା।
ହଁ, ଅବଭିୟସଲି, କାରଣ ଗୀତ ବହୁତ ବଢ଼ିଆ ହେଇଛି। ଆମ ଗୀତଟା ସ୍ପେଶିଆଲି ଯେଉଁ ତିନି ଜଣଙ୍କ ସାଙ୍ଗରେ ମୋର ଅଛି ଗୀତ ତୋ ପାଇଁ, ମାନେ ଆଇଟମ୍ ନମ୍ବର ତ କହିହେବନି, ବଟ୍ ଏଇଟା ଗୋଟେ ମାନେ ତାଙ୍କର ମାନେ ଏଇଟା ବୋଧେ ଏଇ ଗୀତଟା ନିଶ୍ଚିତ ଲୋକମାନଙ୍କୁ ଧରିବ ଏବଂ ଏଇଟା ବାଜିବ, ମାନେ ଏଇଟା
ରାତି ସାରା।
ଭଲ ପେପି ନମ୍ବରଟା।
ହଁ, ଏଇଟା ଏବେ ବହୁତ ବ୍ୟାଣ୍ଡ ପାର୍ଟି ହଉ, ମେଲୋଡ଼ି ହଉ, ବାଜିବ ଗୀତ। ଆଉ ଗୀତରେ ଆମେ ବହୁତ ହୋଲ୍ ନାଇଟ୍ କରିଥିଲୁ, ଏନ୍ଜୟ କରିଥିଲୁ। ଧନ୍ୟବାଦ ଦେବି ଲୁବୁନ ଟୁବୁନକୁ, ବଢ଼ିଆ ଏତେ କମ୍ ସମୟରେ ବଢ଼ିଆ କରି କୋରିଓଗ୍ରାଫି କରିଥିଲେ, ମାନେ ଭଲ ଡ୍ୟାନ୍ସର ଥିଲେ, ସେ ଲାଗି ବୋଧେ ହେଇଯାଇଥିଲା। ଆଉ ଯାହା ହଉ, ଏ ସିନେମା ଗୋଟେ ଗୁଡ୍ ଏକ୍ସପିରିଏନ୍ସ ଅଛି। ଏ ସିନେମାରେ ବହୁତ ସ୍ୱାମୀକି ଝାଡ଼ିରେ ବାଡ଼େଇଛନ୍ତି, କାରଣ ସେ ଅଟୋବାଲା।
ମୋର ଯୋଉ ଏଇଠି ଫାଟି ଯାଇଥିଲା ମରାମରି।
ମାନେ ମାରିଆ ଦେଖନ୍ତୁ ଆଜ୍ଞା, ମାନେ ଦୀପୁ is so lucky. ଆମ ତ୍ରିଭୁବନ ପଣ୍ଡା ତାର ଗୋଟେ ଗୀତ ଥିଲା, ପାଣିରେ ଦେଖିବେ ଗୀତଟା ଦେଖିବେ, ପାଣିରେ ଗୋଡ଼ା ଗୋଡ଼ି ଗୋଟେ ଜାଗାରେ ସ୍ମୁଚ୍ କରିବାର ଅଛି, ସେ ସ୍ମୁଚ୍ କରିକି ଓଠକୁ ଫଟେଇ ଦେଇଛି ଏଠୁ।
କି କଥା ଯଦି ମୁଁ କହୁଛି ଗୋଟେ ନାହିଁ ଭାଇ।
ତମେ ପୋଷ୍ଟ କରିଥିଲ? ତମେ ତ ପୋଷ୍ଟ କରିଥିଲ।
ନା, ଆମର ଗୋଟେ ଘରେ ସିନ୍ ହଉଥିଲା ଯୋଉଥିରେ ମୁଁ ତାଙ୍କୁ ଝାଡ଼ୁରେ ବାଡ଼ଉଛି ଆଉ ସେ ମୋତେ ତାଙ୍କର ବାଡ଼ିକୁ ମୋ ଝାଡ଼ୁ ମରାମରି ହଉଛୁ। ଝାଡ଼ୁଟା ଏମିତି ଯାଇଛି ଆଉ ସେ ଝାଡ଼ୁର ଯୋଉଥିରେ ଝାଡ଼ୁ କରାଯାଏ ସେ ସଫ୍ଟ ପାର୍ଟଟା ଯାଇଛି। ସେ ବାଡ଼ିଟା ଯେମିତି ଇଏ କଲେ, ଆଟାକ୍ କଲେ, ଏଇଠି ମୋର ବାଜିଲା, ମାନେ ବାଜିଲା, ମୁଁ ଆଉ କରିକି ବସିଗଲି। ସେ କହୁଛନ୍ତି ସରି ସରି ସରି। ଦେଖିଲା ବେଳକୁ ଏଇଠି ଦାନ୍ତ ଭିତରୁ ବ୍ଲିଡ଼ିଂ ହବା ଆରମ୍ଭ ଯାଇ ଏଇଟା ପୁରା ଫୁଲି ଯାଇଥିଲା।
ନା, ଏକ୍ଜାକ୍ଟଲି ତମର ପୋଷ୍ଟ ସେଟା ଦେଖିଛି, କିନ୍ତୁ ମତେ କୁହା ହେଇଥିଲା ଯେ ନା, ମୁଁ ପଢିନି, ମତେ କୁହା ହେଲା ତାପରଦିନ ସକାଳୁ ଯେ ଓଠଟା କାହିଁ ଫାଟିଛି ବୋଲି।
ଆପଣ ପୁରା ପଢି ନାହାନ୍ତି, ପୁରା ପୋଷ୍ଟ ଦେଖିନାହାନ୍ତି, ସ୍ୱାଇପ୍ କରିଥାନ୍ତେ। କୁହା ହେଲା ନା, ସ୍ୱାଇପ୍ କରିଥାନ୍ତେ।
I may be wrong, ମୁଁ ଜାଣିନି। ମତେ କିନ୍ତୁ
Maybe wrong, you're completely wrong in this.
ନା, ମତେ ଦୀପୁ କହିଥିଲା, ମୁଁ ଜାଣିନି, କନଫର୍ମ ଦୀପୁଠୁ ହେବାକୁ ପଡ଼ିବ। ଯାହା ହଉ, ତମେ ଯଦି ଏମିତି ୱିପନ୍ ଚଲେଇ ପାରୁଛ, ତାହେଲେ ତମେ ଜଣକୁ ହାର୍ମ କରିବା ତ ନିଜେ ହାର୍ମ ହଉଛ, ତାମାନେ you are very good fighter.
ସେ
So soft.
ସିଏ ଟିକେ ନାଳୁଆଟା।
Wow.
ସେ ମୂଷା ଆଜିକାଲି ବହୁତ ଉତ୍ପାତ କରୁଛି, ତାକୁ ବିଷ ଦେଇକି ମାରିବାକୁ ହିଁ ପଡ଼ିବ।
ଜେଲ୍ ହବ, ଆମକୁ ଫାଶୀ ହେଇଯିବ।
Indian Penal Code 307, attempt to murder.
ତମ ସାଙ୍ଗରେ ତ ଥିଲେ ରିଚ୍ ମ୍ୟାନ୍ ମାନେ।
ମୁଁ କିନ୍ତୁ ମୁଁ ରିଚ୍ ଲୋକମାନଙ୍କୁ ଭଲ ପାଏନି, କିନ୍ତୁ ଅଲ୍ଟିମେଟଲି ମୋ ସହିତ ଜଣେ କେବଳ ଖାଲି ରିଚ୍ ନୁହଁ।
ନା, କ'ଣ କହିଲ, ତମେ ରିଚ୍ ମ୍ୟାନ୍କୁ ଭଲ ପାଉନି?
ନା, ମତେ ଭଲ ଲାଗନ୍ତିନି।
ମୁଁ ତ ଭିକାରୀ,
କିନ୍ତୁ କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ ନୂଆ
ଆରେ ନାଇଁ,
ମୁଁ ଭିକାରୀ, ମୁଁ ଗୋଟେ ଭିକାରୀ।
ପୋଷ୍ଟ ପାଇବା ପାଇଁ। ଇଏ ବହୁତ
ମା କିଛି ମିଳୁ, ମା, ମା କିଛି
ନାଇଁ, ଆପଣଙ୍କ ଏବେ ଏଇ ଅବସ୍ଥା ହେଇଯାଇଛି।
ପ୍ଲିଜ ପ୍ଲିଜ।
ମିଳୁ, ମା କିଛି ମିଳୁ, ମା, ମା ମୁଁ ଭିକାରୀ।
କିନ୍ତୁ ସେଇଟା ମୋ କ୍ୟାରେକ୍ଟର।
କାହିଁକି ଆପଣଙ୍କ ଜାଗାରେ ବା ଇଏ
ମୁଁ ରିଅଲ ରିଚ୍ ମାନଙ୍କୁ ବହୁତ ଭଲ ପାଏ।
ରିଚ୍ରେ ବହୁତ ଭଲ ପାଅ।
ଏବେ ଉଠିଯାଆନ୍ତୁ।
I am very rich. ହଁ ହଁ, ମୋର ଆକ୍ଚୁଆଲି ମୁଁ ଏବେ ଯାଉଛି just
ତ ମୁଁ ରିଚ୍ London.
Australia, Melbourne
Paris, ଓ ମେଲବୋର୍ନ,
Okay, so ଆମେ ଦି ଜଣ ଆସିପାରିବୁ।
and
କିଛି ସୋଭିନିୟର ନେଇକି ଆସିଥିବେ ନିଶ୍ଚୟ।
sure, ତ ରିଚ୍କୁ ଭଲ ପାଅ,
ଏବେ ମୁଁ ମାନେ ମୋ ସିମରନ ଯିଏ କ୍ୟାରେକ୍ଟର ସେ ରିଚ୍କୁ।
but I am very down to earth. ମୋତେ ଭଲ ଲାଗେ ଏ ସିନେମାରେ ମୋ କ୍ୟାରେକ୍ଟରଟା ବି ସେଇଆ,
ହଁ।
I am very down to earth. କାରଣ ତିନି ତିନି ଜଣ ଝିଅଙ୍କୁ ଏତେ ସୁନ୍ଦର ଭାବେ ମେଣ୍ଟେନ୍ କରିଛି, ମାନେ କେହି କାହାକୁ ଜାଣିପାରୁନାହାନ୍ତି, ଯେତେବେଳେ ଜାଣୁଛନ୍ତି ତ ବିଷ ଦେଉଛନ୍ତି। ତ ସବୁଠାରୁ ଏଥିରେ ଭଲ କ୍ୟାରେକ୍ଟର ଥିଲା ଆମ ଅନ୍ତ ଭାଇଙ୍କର। ମୁଁ ଯେଉଁ ମରୁଛି, ସେ ଗୋଟେ ଶବ କ୍ୟାରେକ୍ଟର କରୁଥିଲେ। ଶବ ଏକ୍ସଚେଞ୍ଜ ହେଉଛି ଯୋଉ, ସେ ଯୋଉ ମୁହଁ ମୁହଁ ଗୁଡ଼େଇ ଇଏ କରି ସେ ଯୋଉ ଶବ ହେଇକି ତମେ ଯୋଉ ଟେକିକି ଆଣୁଛ, ବଟ୍ ଅନ୍ତ
କୁହନ୍ତୁନି, ତାଙ୍କୁ ଟେକିବାଟା ବହୁତ
ହଁ,
ଭାଇକି ଆକ୍ଚୁଆଲି ନ୍ୟାସନାଲ ଆୱାର୍ଡ ମିଳିବା କଥା।
କଷ୍ଟ ଥିଲା, ବହୁତ କଷ୍ଟ ଥିଲା।
ସେ ଶବ ହେଇକି ଏତେ ସମୟ କ୍ୟାରେକ୍ଟର କରିବା ଭାରି କଷ୍ଟ।
କିନ୍ତୁ ହଁ,
ହଁ,
ସେ ଯୋଉ ପୁରା ଅଣନିଶ୍ୱାସୀ ପୁରା ହେଇଯାଉଥିଲେ, ପୁରା କପଡ଼ା ପୁରା ଘୋଡ଼ା ହେଇଥିଲା।
ପୁରା ଗୁଡ଼ାଗୁଡ଼ି ହେଇକି ରହିଥିଲେ କପଡ଼ାରେ, କଷ୍ଟ ଥିଲା।
ଆପଣ ଜାଣିନାହାନ୍ତି, ଆମର ଯୋଉ ଗର୍ଲସ ପାୱାର ଆମେ ପୁରା ଦେଖେଇଛୁ ଏ ମୁଭିରେ।
ୟେସ୍,